ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଏଇଠି ଦେଖୁଛନ୍ତି, ଷ୍ଟେଜ୍ ହେଇଛି, ପଣ୍ଡାଲ ହେଇଛି, ତା ସହିତ ମାଆଙ୍କର କେତେ ସୁନ୍ଦର ମେଢ଼ ହେଇଛି। ବାହାରଟା ଦେଖିକି ଆପଣମାନେ ଜାଣୁଥିବେ। ତ ଏଇଟା ହେଉଛି ବାସନ୍ତିକ ଦୁର୍ଗାପୂଜା, ଅନୁଗୁଳ ଅମଲାପଡ଼ାରେ ଏହାର ଲୋକେସନ୍। ଏଇଠି ବାସନ୍ତିକ ଦୁର୍ଗାପୂଜା ଯେହେତୁ ହୁଏ, ମାଆଙ୍କର କେତେ ସୁନ୍ଦର ସାଜସଜା ହେଇକି ଏବେ ମାଆଙ୍କର ଆଳତି ଚାଲିଛି। ଦ୍ୱିପହର ଯେଉଁ ଆଳତି ଚାଲିଛି, ଭୋଗ ଆସିଲେ ବାହାରେ ପ୍ରସାଦ ସେବନ ହେବ। ଏଠି ଲୋକମାନେ ସମସ୍ତେ ଲାଇନରେ ଠିଆ ହେଇଛନ୍ତି। ତ ସେଠି ବାହାର ଦେଖିଲେ ଆପଣମାନେ କେତେ ସୁନ୍ଦର ସଜାସଜି କରିଛନ୍ତି। ତା ସହିତ ଏବେ ପ୍ରସାଦ ସେବନର ଟାଇମ୍। ତ ଆମେ ଯାଇଥିଲୁ ଗୋଟିଏ ଦିନ ପ୍ରସାଦ ଖାଇବା ପାଇଁ, କିନ୍ତୁ ଏଠି 4-5 ଦିନ ଲଗାତାର ପ୍ରସାଦ ଦେଉଥିଲେ। ତ ତା ସହିତ ଏଠି ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ମଧ୍ୟ ଲାଗିଥିଲା, ଯେଉଁଟାକି ଆପଣମାନେ ଗଲେ କିଛି ଖାଇବା ଜିନିଷ ହଉ, କିଛି କିଣିବା ଜିନିଷ ହଉ, ସବୁକିଛି ଆପଣମାନେ କିଣିପାରିବେ। ତା ସହିତ ଦେଖୁଛନ୍ତି, ଏଠି ଛୋଟ ଛୁଆମାନଙ୍କର କନ୍ୟା ପୂଜନ ହେଉଥିଲା, ଯେଉଁଟା ଜାଣିଛନ୍ତି ମାଆଙ୍କର ଅତି ପ୍ରିୟ ଛୋଟ ଛୋଟ କନ୍ୟାମାନେ, ଯାହାକୁ ଦୁର୍ଗା ପୂଜା ହେଲା, ବାସନ୍ତିକ ଦୁର୍ଗା ପୂଜା ହେଲା କିମ୍ବା ଦଶହରା ହେଲା, ପ୍ରଥମ ସେଠି ଛୋଟ ଛୁଆଙ୍କୁ ପୂଜା ହୁଏ। ତ ତା ସହିତ ଏଠି ଆପଣମାନେ ଦେଖୁଛନ୍ତି ଯେ କୁନି କୁନି ପିଲାମାନଙ୍କର ଫଙ୍କସନ୍ ଚାଲିଛି। ଏଠି ମାନେ ଡ୍ୟାନ୍ସ କରୁଛନ୍ତି। କେମିତି ଡ୍ୟାନ୍ସ କରୁଛନ୍ତି, ସେଇଟା ଆପଣ ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖିଲେ ବାସନ୍ତିକ ଦୁର୍ଗାପୂଜାର କିଛି କିଛି କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି। ତା ସହିତ ଏଇଠି ଦେଖୁଛନ୍ତି, କୁନି କୁନି ଛୁଆଙ୍କର ପରଫର୍ମାନ୍ସ ଦେଖିଲେ। ତା ସହିତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଦାଣ୍ଡିଆ ନାଇଟ୍ସରେ ଏଇଠି କେମିତି ଦାଣ୍ଡିଆ ଖେଳୁଛନ୍ତି ଆପଣମାନେ ଦେଖୁଛନ୍ତି। ବହୁତ ପରିମାଣର ଲୋକମାନେ ଏଠି ଖେଳୁଛନ୍ତି। ତ ଆପଣମାନେ ୟାକୁ ନିଶ୍ଚୟ ଉପଭୋଗ କରିଥିବେ ବୋଲି ମୁଁ ଆଶା କରୁଛି। ତ ନିଶ୍ଚୟ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରନ୍ତୁ। ତା ସହିତ ଏଇଠି ରହିଲା ମାଆଙ୍କର ଭସାଣିର କିଛି କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏହା ସହିତ ଏ ଭିଡ଼ିଓଟିକୁ ଏଇଠି ମୁଁ ରଖୁଛି। ତା ସହିତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବାସନ୍ତିକ ଦୁର୍ଗା ପୂଜାରେ ମା ସେ ଆମ ସମସ୍ତଙ୍କୁ ଦର୍ଶନ ଦେଲେ। ତାପରେ ମା ଆମ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ବୋଲି ମାଆଙ୍କ ନିକଟରେ ମୋର ପ୍ରାର୍ଥନା। ୟା ସହିତ ମାଆଙ୍କର ଆଜି ହେଉଛି ଭସାଣି। ଆମେ ବର୍ତ୍ତମାନ ବିଦାୟ ଦେବା ମାଆଙ୍କୁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।